ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ଆପଣ କେମିତି ଜାଣିବେ ଆପଣଙ୍କର ଡେଲିଭରିକୁ କେତେ ଦିନ ବାକି ଅଛି? ଗୋଟିଏ ଡିସଚାର୍ଜ ହେଇଥାଏ, ସେଇ ଡିସଚାର୍ଜକୁ ଦେଖି ଆପଣ ଆରାମସେ ଜାଣିପାରିବେ ଆପଣଙ୍କ ଡେଲିଭରିକୁ କେତେ ଦିନ ବାକି ଅଛି। ତ ଯେତେବେଳେ ଆପଣ କନସିଭ୍ କରିଥାନ୍ତି, ତା'ର 1ରୁ 2 ୱିକ୍ସ ପରେ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ଷ୍ଟାର୍ଟ ହେଇଯାଇଥାଏ। ତ ସେଇ ହ୍ୱାଇଟ୍ ଡିସଚାର୍ଜଟା ଏକଦମ ଅଣ୍ଡାର ଯେଉଁ ଧଳା ଅଂଶ ଆପଣ ଦେଖିବେ ଲାଳୁଆ ଟାଇପ୍ର ଏକଦମ ଚିପଚିପା ହେଇଥାଏ, ସେମିତି ହେଇଥାଏ ଆଉ ପତଳା ଥାଏ ଆଉ ବହୁତ କମ୍ କ୍ୱାଣ୍ଟିଟିରେ ଡିସଚାର୍ଜ ହେଇଥାଏ। କିନ୍ତୁ ଯେତେ ଯେତେ ଆପଣଙ୍କର ପ୍ରେଗନେନ୍ସି ବଢ଼ିଯିବ, 8-9 ମନ୍ଥସ୍ ବେଳକୁ କ'ଣ ହେଇଥାଏ, ଏହାର କ୍ୱାଣ୍ଟିଟି ବଢ଼ିଯାଏ ଆଉ ଟିକେ ବେଶୀ ଗାଢ଼ା ହେଇଥାଏ। ତ ଆପଣ ଜାଣିବେ କେମିତି? ଯେତେବେଳେ ଆପଣଙ୍କର ପ୍ରେଗନେନ୍ସିର 9 ମନ୍ଥସ୍ ଚାଲୁଛି ଆଉ ଡ୍ୟୁ ଡେଟ୍ ଆଖପାଖେ ଅଛି, ସେ ସମୟରେ କ'ଣ ହେଇଥାଏ, ଶିଶୁଟା ମୁଣ୍ଡ ତଳକୁ କରିନେଇଥାଏ। ଫର୍ଷ୍ଟ ସିମ୍ପଟମ୍ସ, ଯଦି ଆପଣଙ୍କର ଶିଶୁଟା ମୁଣ୍ଡ ତଳକୁ କରିନେଇଛି, ଏଇଟା ଆପଣ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବି ଦେଖିପାରିବେ, ନହେଲେ ଆପଣ ନିଜେ ବି ଟେଷ୍ଟ କରିପାରିବେ। ଟିକେ ଭଲକି ବସନ୍ତୁ ଆଖି ମୁଜିକି, ଆଉ ତାପରେ ଏମିତି ପେଟରେ ହାତ ଦେଇକି ଜାଣିପାରିବେ ଶିଶୁର ମୁଣ୍ଡଟା କେଉଁ ଆଡ଼କୁ ଆପଣଙ୍କୁ ଫିଲ୍ ହେଉଛି। ତାପରେ ଏଇଟା ଫର୍ଷ୍ଟ ସିମ୍ପଟମ୍ସ, ଶିଶୁଟା ମୁଣ୍ଡ ତଳକୁ କରିବା କଥା। ସେକେଣ୍ଡ ହେଲା, ତାପରେ ସେ ସମୟରେ କ'ଣ ହେଇଥାଏ, ଶିଶୁର ମୁଣ୍ଡ ତଳକୁ କରିଲା ପରେ ଆଉ ଯେତେବେଳେ ଆପଣଙ୍କ ଡ୍ୟୁ ଡେଟ୍ ଆଖପାଖେ ଥାଏ, ତ କ'ଣ ହେଇଥାଏ, ସର୍ଭିକ୍ସଟା ଓପନ୍ ହେଇଥାଏ। ତ ସର୍ଭିକ୍ସ ଓପନ୍ ହେଇଥିବା କଥା, ସେଇଟା ବି ଡକ୍ଟର କହିଦେବେ ଆପଣଙ୍କର ସର୍ଭିକ୍ସ କେତେ ଓପନ୍ ହେଇଛି। ଥର୍ଡ଼, ଯେତେବେଳେ ଡିସଚାର୍ଜଟା ବେଶୀ କ୍ୱାଣ୍ଟିଟିରେ ହେବ, ଆଗରୁ ଯେତେ ହେଉଥିଲା ତାଠୁ ବେଶୀ ଆଉ ବେଶୀ ବେଶୀ କ୍ୱାଣ୍ଟିଟିରେ ହେବ। ଦେନ୍ ସେଇ ହ୍ୱାଇଟ୍ ଡିସଚାର୍ଜ ସାଙ୍ଗରେ ରେଡ଼୍ କଲର୍ର ଏକଦମ ବହୁତ କମ୍ କ୍ୱାଣ୍ଟିଟିରେ, ବ୍ଲିଡ଼ିଂ ଭଳି ନୁହଁ, ଏକଦମ କମ୍ କ୍ୱାଣ୍ଟିଟିରେ ସେଇଟା ଡିସଚାର୍ଜ ହେବ। ତ ଏଇ ତିନିଟା ଜିନିଷ ଆପଣଙ୍କୁ ଦେଖିବାର ଅଛି। ଏହା ସାଙ୍ଗରେ ଯଦି ଆପଣଙ୍କର ଅଣ୍ଟା ପେନ୍ ହେଉଛି ଆଉ ପିରିୟଡ଼ରେ ଯେମିତି ଆପଣଙ୍କୁ ପେନ୍ ହେଇଥାଏ ସେମିତି କିଛି ପେନ୍ ଫିଲ୍ ହେଉଛି, ତାହେଲେ ଜାଣିନେବେ ସିଓରଲି ଆପଣଙ୍କର ଡେଲିଭରିକୁ ବେଶୀ ଦିନ ବାକି ନାହିଁ, 1-2 ଦିନ ୟା ମ୍ୟାକ୍ସିମମ୍ 3-4 ଦିନ। ତାପରେ ଆଉ ଗୋଟେ ଜିନିଷ ଆପଣ ଧ୍ୟାନ ଦେବେ କ'ଣ, ଆଉ ଏଇଟା ଆପଣ କେତେବେଳେ ମାର୍କ କରିବେ, ଯେତେବେଳେ ଆପଣଙ୍କର ଡ୍ୟୁ ଡେଟ୍ ଆଖପାଖେ ଥିବ। ତାପରେ ନେକ୍ସଟ ଜିନିଷ ହେଲା, ସେ ଯେଉଁ ପେନ୍ ଆପଣଙ୍କର ଷ୍ଟାର୍ଟ ହେଉଛି, କମର ବିନ୍ଧୁଛି, ଏକଦମ ପିରିୟଡ଼ ଟାଇପ୍ର ଆପଣଙ୍କ ପେଟ ଟାଣି ହେଉଛି, ସେଇ ପେନ୍ଟା କେତେ ଇଣ୍ଟରଭାଲରେ ଆସୁଛି। 2 ଘଣ୍ଟାରେ ଥରେ ଆସିଲା, ପୁଣି 2 ଘଣ୍ଟା ପରେ ପୁଣି ଆସିଲା, ପୁଣି ଘଣ୍ଟେ ପରେ 4 ଥର ଆସିଲା, ଏମିତି ପ୍ୟାଟର୍ନ ଚେଞ୍ଜ ହେଇଥାଏ। ଯଦି ସେମିତି ଆସୁଛି ତ ଡେଫିନେଟଲି ଏଇଟା ଆପଣଙ୍କର ଆକ୍ଟିଭ୍ ଲେବର ପେନ୍, ଆପଣ ଲେଟ୍ କରିବେନି, ତୁରନ୍ତ ଯାଇକି ଆଡ଼ମିଟ୍ ହେଇଯିବେ। ଆଉ ଯଦି ଆପଣ ଦେଖୁଛନ୍ତି ଆଜି ପେନ୍ ଆସିଲା, କାଲି ଆଉ ଆସିନି, ତାହେଲେ ଏଇଟା ଫଲ୍ସ ଲେବର ପେନ୍। ଆଉ ୟା ସାଙ୍ଗରେ ଆପଣଙ୍କର ବ୍ଲଡ଼ ଟାଇପ୍ର ଏକଦମ କମ୍ କ୍ୱାଣ୍ଟିଟିର ବ୍ଲଡ଼ ଟାଇପ୍ର ୟା ପିଙ୍କ ଟାଇପ୍ର କିଛି ଡିସଚାର୍ଜ ହେଉଛି ଆଉ ହ୍ୱାଇଟ୍ ଡିସଚାର୍ଜ ସାଙ୍ଗରେ, ତାହେଲେ ମେ ବି ଲେଟ୍ ହେଇପାରେ ଆପଣଙ୍କୁ ଲେବର ପେନ୍ ଷ୍ଟାର୍ଟ ହେବାରେ। ଥରେ ଯାଇକି ଡକ୍ଟରଙ୍କୁ ଟେଷ୍ଟ କରେଇଦେବେ। ଡକ୍ଟର ଫିଙ୍ଗର ଚେକଅପ୍ କରିକି ଜାଣି ନିଅନ୍ତି ସର୍ଭିକ୍ସ କେତେ ଓପନ୍ ହେଇଛି ଆଉ କେତେ ସମୟ ବାକି ଅଛି। ତ ସେଇ ହିସାବରେ ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ ଦେବେ କେବେ ଆପଣଙ୍କୁ ଆଡ଼ମିଟ୍ ହେବେ। ଆଉ ଯଦି କିଛି କିଛି ମହିଳାଙ୍କର କ'ଣ ହେଇଥାଏ, ଆକ୍ଟିଭ୍ ଲେବର ପେନ୍ ଆସିନଥାଏ, ଟିକେ ଟିକେ ପେନ୍ ଆସିଥାଏ, ସେଇ କେସ୍ରେ ବି ଲେବର ପେନ୍ ଇଣ୍ଡ୍ୟୁସ୍ କରାଯାଏ, ମେଡ଼ିସିନ ଦିଆଯାଏ, ଇଞ୍ଜେକ୍ସନ୍ ଦିଆଯାଏ, ସେଥିରେ ବି ଲେବର ପେନ୍ ଆସିଥାଏ। ତ ସେଇଟା ବି କରିହେବ ଯଦି ଆପଣ ଠିକ୍ ଟାଇମ୍ରେ ଯାଇକି ଡକ୍ଟରଙ୍କୁ କନସଲ୍ଟ କରିବେ। ତ ଯେତେବେଳେ ଆପଣଙ୍କର ଡ୍ୟୁ ଡେଟ୍ ଅଛି ୟା କ୍ରସ୍ ହେଇଯାଇଛି ୟା କିଛି ଦିନ କ୍ରସ୍ ହେଇଛି, 1-2 ଦିନ ଗଡ଼ିଯାଇଛି, ତାହେଲେ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଆଉ ଏଇସବୁ ସିମ୍ପଟମ୍ସକୁ ଦେଖନ୍ତୁ। ତାପରେ କେଉଁ କେସ୍ରେ ଏଇଟା ସିରିୟସ୍ କେସ୍ ଆଉ ଆପଣ ଡକ୍ଟରଙ୍କୁ ଦେଖେଇଦେବେ। ଫର୍ଷ୍ଟ କେସ୍, ଯେତେବେଳେ ଆପଣଙ୍କର ଯେଉଁ ହ୍ୱାଇଟ୍ ଡିସଚାର୍ଜଟା ହେଉଛି ସେଇଟା ଯଦି ଆପଣଙ୍କର ବହୁତ ଏକଦମ ସ୍ମେଲ୍ ହେଉଛି, ବହୁତ ଗନ୍ଧ କରୁଛି। ସେକେଣ୍ଡ, ଯଦି ବ୍ରାଉନିସ୍ କଲର୍ର ଅଛି, ଡାର୍କ ବ୍ରାଉନ୍, ଚକୋଲେଟ୍ କଲର୍, ନହେଲେ ଯଦି ରେଡ଼୍ ବେଶୀ ଟିକେ ବ୍ଲିଡ଼ିଂ ହେଉଛି ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ହେଉଛି, ତାହେଲେ ତ ଏଇଟା ବହୁତ ସିରିୟସ୍ କଣ୍ଡିସନ୍। ତାପରେ ଯଦି ଗ୍ରୀନ୍ କଲର୍ ଡିସଚାର୍ଜ ହେଉଛି, ତ ଏଇସବୁ କଣ୍ଡିସନ୍ରେ ଆପଣ ଯେମିତି କଲେ ବି ଯାଇକି ଡକ୍ଟରଙ୍କୁ ଦେଖେଇବେ। ଏଇଟା ଲେବର ପେନ୍ର ସିମ୍ପଟମ୍ସ ନୁହଁ। ଲେବର ପେନ୍ର ସିମ୍ପଟମ୍ସ ହେଲା, ହଁ, କ୍ୱାଣ୍ଟିଟି ଯେଉଁ ହ୍ୱାଇଟ୍ ଡିସଚାର୍ଜ, ଅଣ୍ଡାର ଧଳା ଅଂଶ ଟାଇପ୍ର ଡିସଚାର୍ଜ ହେଉଥିଲା ସେମିତି ହେବ ଆଉ ଏକଦମ ଅଳ୍ପ ପରିମାଣରେ ଟିକେ ବ୍ଲଡ଼ ବାହାରିବ, ସେଇଟା ହେଉଛି ଲେବର ପେନ୍ର ଆସିବାର ପ୍ରଥମ ସିମ୍ପଟମ୍ସ। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ଦିନକୁ 3ରୁ 4 ଥର ବ୍ଲଡ଼ ପଡ଼ୁଛି, ତାହେଲେ ତ ଏଇଟା ସିରିୟସ୍ କେସ୍, ଆପଣ ଯେମିତି କଲେ ବି ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟା ଭଲ ଲାଗିଲା, ଚ୍ୟାନେଲକୁ ଫର୍ଷ୍ଟ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ ଆଉ ମୋତେ କମେଣ୍ଟସ୍ କରିବାକୁ ଭୁଲିବେନି ଆପଣଙ୍କର କେଉଁ ମାସ ଚାଲିଛି। ଆଉ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।